ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜିର ସାବିତ୍ରୀ ଅମାବାସ୍ୟା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ମୁଁ ଆସିଗଲି ଆଜିର ସ୍ପେଶିଆଲ ମେକଅପ୍ ଭିଡ଼ିଓ ଧରିକି। ଆଉ ଆପଣମାନେ ତ ଜାଣିଥିବେ, ମୁଁ କିଛି ମାନେ ଫେସ୍ରେ ମାନେ ବହୁତ କିଛି ୟୁଜ୍ କରେନି। ତ ଏଇ ଚାରି ପାଞ୍ଚଟା ଜିନିଷରେ ମୁଁ ଆଜି ମେକଅପ୍ ହେବି। ଆଉ ସବୁ ବର୍ଷ ମୁଁ ମେକଅପ୍ ଭିଡ଼ିଓ ଗୋଟେ ପକାଏ, ତ ଆଜି ମେକଅପ୍ ଭିଡ଼ିଓ ପଡ଼ିଯିବ, ଦେନ୍ କାଲିକି ପୂଜା ଭିଡ଼ିଓ ଆସିବ। ତ ଚାଲନ୍ତୁ, ମୁଁ ଆଜିର ମେକଅପ୍ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ special special sweet sweet comment କରିଦେବେ। ତ ସର୍ବପ୍ରଥମେ ଦେଖନ୍ତୁ, ରାତିରେ ମୋ ସ୍ୱାମୀ ମୋତେ ମେହେନ୍ଦି ପକେଇ ଦେଇଛନ୍ତି କିଛି ଏମିତି ତରିକାରେ। ଆଉ ଚୁଡ଼ି ବି ମୁଁ ରାତିରେ ପିନ୍ଧି ସାରିଥିଲି। ଏଇ ଦୁଇଟା କାମ ଅଲରେଡ଼ି ମୋର ହେଇସାରିଛି। କୋଉଠୁ ଷ୍ଟାର୍ଟ କରିବା? ହେୟାର ଷ୍ଟାଇଲରୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ହେୟାର ଷ୍ଟାଇଲ୍ ମୋତେ ସେମିତି କିଛି ବୁଝୁନି, ଯେମିତି କୁଣ୍ଡେଇବା କଥା ସେମିତି କୁଣ୍ଡେଇ ଦେବି, ଗଲା। ଆଉ ତ ଆଜି କ'ଣ ମାନେ ବିଶେଷ କରିକି ପୁରା ସିନ୍ଥି ଭରିକି ସିନ୍ଦୁର ଲଗେଇବାର ଅଛି, ତ ସେଥିଲାଗି ମଝି ଚିନ୍ତାଟା କାଢ଼ିବା। ତ ସବୁ ବର୍ଷ ମୁଁ ଜୁଡ଼ା କରୁଥିଲି, କିନ୍ତୁ ଏ ବର୍ଷ ଟିକେ ଭାବୁଛି ବେଣୀ କରିଦେବା। ତ ଏଇ ବର୍ଷ ପୂଜାଟା ବହୁତ ପ୍ରୋବ୍ଲେମରେ ହେଉଛି, କାହିଁକି ମାନେ ବାବୁ ଯେଉଁ ରେସ୍ରେ ବିଚାର କରୁଛି, ଏନି ଟାଇମ୍ କାନ୍ଦି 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 ରହୁଛି ସିଏ। ତ ମଝି ଚିନ୍ତା ତ ବାହାରି ପଡ଼ିଲା। ଆଉ ଏପଟର ଚୁଟି ଗୁଡ଼ାକୁ ଟିକେ ସିରମ୍ ମାରିଦେବା, କାହିଁକି ମାନେ ଜଟ ବି ହେଇଯାଇପାରେ। ଆକ୍ଚୁଆଲି ସମସ୍ତେ ଚୁଟିଟାକୁ ସାଇନିଂ କରିବା ପାଇଁ ସିରମ୍ ମାରନ୍ତି, ବାକି ମୁଁ ମୋର ପିଲା ସହିତ ମୋ ଚୁଟିଟା ଜଟ ନ ହେଇଯାଉ ବୋଲି ସିରମ୍ ମାରେ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ମୋର ଆଖି ଟିକେ ଭିତରକୁ ପଶିଯାଇଛି, କାହିଁକି ମାନେ ରାତି ଅନିଦ୍ରା। କାଲି ବାବୁ ଶୋଇଲା ବେଳକୁ 4:30 ହେଲା। ଭାବି ପାରୁଛନ୍ତି ମୁଁ କେତେବେଳେ ଶୋଇଥିବି। ଆଉ Hair style is done as usual, ଯେମିତି ମୁଁ ଡେଲି ପକାଏ ସେମିତି ହିଁ ପକେଇଦେଲି। ତ ଏଇଟା ତ ମୋ ସ୍ୱାମୀ ମେହେନ୍ଦି ଲଗେଇ ଦେଇଛନ୍ତି, ଚୁଡ଼ି ବି ତାଙ୍କେ ହିଁ ପିନ୍ଧିଛନ୍ତି। ଆପଣମାନଙ୍କୁ ଚୁଡ଼ି ଆଉ ମେହେନ୍ଦି କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ତ ଏଇଠି ବିନ୍ଦିଟା ମୁଁ କାଢ଼ି ଦେଇଥିବି। ତ ଫାଷ୍ଟ ମୁଁ କ'ଣ କ'ଣ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଲିପଷ୍ଟିକ୍ ଗୋଟେ, ମସ୍କରା ଗୋଟେ, ସିନ୍ଦୁର, ଫିଟମିର ଲାଇନର୍, ଆଇବ୍ରୋ, ବିନ୍ଦି ଗୋଟେ, ମଇଶ୍ଚରାଇଜର, ସିନ୍ଦୁର ମୁଁ ଆଉ ଗୋଟେ ନେଇଛି, ରୂପା କୋରୁଆ ବାଲା ସିନ୍ଦୁର ବି ଅଛି। ଦେଖିବା ଯୋଉଟା ହବ ସେଇଟା ଲଗେଇବି। ଆଉ ଏଇଠି ମୋର ହାର ଗହଣା, ସୁନା ଗହଣା, ଆଉ ଏଇଠି ପାଉଁଜି, ଆଉ ଏଇଠି ମୋର ମଙ୍ଗଳସୂତ୍ର ଏଇଠି ଅଛି ୟା ଭିତରେ। ତ ଚାଲନ୍ତୁ, ଏବେ ଫେସ୍ ମେକଅପ୍ କରିବା। ମେକଅପ୍ ବୋଲେ ମୁଁ ସେ ଫାଉଣ୍ଡେସନ୍ ଏଇଗୁଡ଼ାକ ଲଗାଉନି, ଜଷ୍ଟ ମଇଶ୍ଚରାଇଜର ଅଳ୍ପ କ୍ୱାଣ୍ଟିଟିର। ଆର ବର୍ଷ ଏତେ ମଜାରେ ମୁଁ ପୂଜା କରିଥିଲି, ଆଉ ବେଶୀ ଲେଟ୍ ବି ହେଇଥିଲା ପୂଜା କରିବା ପାଇଁ। କିନ୍ତୁ ଏ ବର୍ଷ ପିଲା ସହିତ ମୁଁ ଭାବୁଛି ଯେତେ ଜଲ୍ଦି ପୂଜାଟା ସରିଯିବ ସେତେ ଭଲ, ମୋ ପାଇଁ ବି ଆଉ ବାବୁ ପାଇଁ ବି, କାହିଁକି ମାନେ ଉପବାସ ଅଛି ମୁଁ, ଆଉ ତାକୁ ଯଦି ଫିଡ଼ିଂ ନ କରିବି ବୋଲେ ସେ ପୁରା ମୋତେ ହଇରାଣ କରିଦେବ। ତ ଏଇଠି ମୋର ମା ଆଣିକି ଦେଇଦେଲା ପାଉଡ଼ର, ଏଇଟା ଭୁଲ ଯାଇଥିଲି ମୁଁ। ଆଉ ନର୍ମାଲି ମୁଁ ପଣ୍ଡସ୍ ପାଉଡ଼ର ହିଁ ୟୁଜ୍ କରୁଛି। ତ ବର୍ତ୍ତମାନ ଏବେ ମୁଁ ଆଇବ୍ରୋକୁ ମ୍ୟାନେଜ୍ କରିବି ୟା ଦ୍ୱାରା। ତ ବର୍ତ୍ତମାନ ସାଙ୍ଗମାନେ, ଆଇବ୍ରୋ is Don. ମୋତେ ତ ପରଫେକ୍ଟ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି। ଆଇବ୍ରୋ ଏଠି ମୋର ଟିକେ ଖଣ୍ଡିଆ ହେଇଯାଇଛି, କେତେ ମ୍ୟାନେଜ୍ କଲେ ହେଲେ ତାକୁ ହଉନି। ଏବେ ଲଗେଇବା I shadow just ଲାଇଟ୍ରେ। ମୁଁ ଆଗରୁ କହୁଛି ଯେ ମୋତେ ମେକଅପ୍ କିଛି ବୁଝୁନି, ତ ପ୍ଲିଜ୍ ମୋତେ ଏଇଟା ଠିକ୍ ହେଲାନି, ସେଇଟା ଠିକ୍ ହେଲାନି ବୋଲିକି ପ୍ଲିଜ୍ କମେଣ୍ଟ କରିନି। ଯାହା ବି ମୁଁ ଚେଷ୍ଟା କରୁଛି, କିନ୍ତୁ ମେକଅପ୍ ମୋତେ ଆସେନି। ଆଉ ଦେଖିଲେ ତ କିଛି ହେଭି ମେକଅପ୍ ମୁଁ ନଉନି, ତ ଆଉ ଆସିବ କୁଆଡ଼ୁ ଲୁକ୍ଟା? ଜଷ୍ଟ ନର୍ମାଲ ମେକଅପ୍ଟା ନେଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଲାଇନର୍ is Don. ତ ନେକ୍ସଟ ଲଗେଇବା ମସ୍କାରା। ଏଟା ସ୍କିପ୍ କଲେ ବି ଚଳିବ, ବାକି ଲଗେଇଲେ ଟିକେ ଆଖିଟା ସୁନ୍ଦର ଦିଶିବ। ଏଇଟା ଲଗେଇଲା ବେଳେ ପୁରା କେୟାରଫୁଲି ଲଗେଇବାର ଅଛି, ନହେଲେ ଟିକେ ଲାଗିଗଲା ଇଆଡ଼େ ସିଆଡ଼େ ମାନେ ଗଲା। Mascara, liner, eyebrow is done. Lipstick ଲଗେଇବା ଏବେ। ସେଥିପାଇଁ ଟିକେ କମ୍ ଲଗେଇବା। ମୁଁ ତଳେ ଲଗେଇଲି ଆଉ ଉପରେ କପି ପେଷ୍ଟ କରିଦେଲି, ଉପରେ ଲଗେଇବାକୁ ପଡ଼ିଲାନି। ଆପଣମାନେ ଦେଖିପାରୁଥିବେ, ସବୁ ତ ଲଗେଇ ସାରିଲି, କିନ୍ତୁ ମଥାଟା ଟିକେ ଫାଙ୍କା ଲାଗୁଛି। ତ ଲଗେଇବା ଏବେ ସିନ୍ଦୁର। ତା ବେଲା ପାଖରେ ଥିଲା, ଯେହେତୁ ଶାଢ଼ୀ ପିନ୍ଧିନି ନା ମୁଁ, ତ ସେଥିଲାଗି ମୁଣ୍ଡରେ କିଛି ବି ପକେଇକି ସିନ୍ଦୁର ଲଗେଇବାର, ତ ସେଥିପାଇଁ ପାଉଡ଼ର ସିନ୍ଦୁର ଲଗେଇବା। ତ ଏଇଠି ରହିଲା ମୋର ରୂପାର ସିନ୍ଦୁର ଫରୁଆ। ଏଇଥିର ସିନ୍ଦୁର ଆଜି ଲଗେଇବି। ଆକ୍ଚୁଆଲି ଏଇଟା ମୁଁ ଗଡ଼ରେଜ ରଖିଦେଇଥିଲି ସିନ୍ଦୁର ଭର୍ତ୍ତି କରିକି। ସମସ୍ତେ କୁହନ୍ତି ଯେ ହାତରେ ସିନ୍ଦୁର ଲଗେଇବାର ନାହିଁ, କିନ୍ତୁ ମୋତେ ହାତରେ ଲଗେଇଲେ ହିଁ ମୋ ସିନ୍ଦୁରଟା ପରଫେକ୍ଟଲି ଲାଗେ। ଆଉ କାହିଁରେ ଲଗେଇବି, ଏପଟ ସେପଟ ଲାଗିଯିବ। ପୁଣି କୁହନ୍ତି କ'ଣ, ଗୋଟେ ଥର ଲଗେଇଲା ପରେ ପୋଛିବାର ନାହିଁ। ଆଉ ଏପଟ ସେପଟ ଲାଗିବ ବୋଲେ ତ ତାକୁ ତ ଇଏ ତ କରିବ ନା। ବର୍ତ୍ତମାନ ସିନ୍ଦୁର ବି ଲାଗିଗଲା। ଏବେ ଲଗେଇବା ବିନ୍ଦି। ତ ମୁଁ ମୋର ଶାଢ଼ୀ ମ୍ୟାଚିଂର ଲଗେଇ ଦେଉଛି। ଏଇଟା ତ ଶାଢ଼ୀର ପରଫେକ୍ଟ ମ୍ୟାଚିଂ ନାହିଁ, ଏଇଟା ଜଷ୍ଟ ଲାଇଟ୍ଟା, ସେଟା ଟିକେ ଡାର୍କ ଅଛି। ଏବେ ଲଗେଇବା ଇୟରିଙ୍ଗସ୍, ପର୍ଲ ଇୟରିଙ୍ଗସ୍। ତ ସାଙ୍ଗମାନେ, ଫାଇନାଲି ମୋତେ ଇୟରିଙ୍ଗସ୍ ଚେଞ୍ଜ କରିବାକୁ ପଡ଼ିଲା, କାହିଁକି ମାନେ ସେଇଟା ମୋ କାନର ମାନେ ହୋଲ୍ ଏଇଟା ଛୋଟ ଅଛି, ତ ଆର ଯେଉଁ ପଛପଟ ମୋଟା ଅଛି ନା, ସେଇଟା ଯାଉନି। ସେଥିପାଇଁ ମୋତେ ଇୟରିଙ୍ଗସ୍ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଆର ପୁରା ମାନେ ପତଲା ଅଛି, ତ ଏଇଟା ଆରାମସେ ପିନ୍ଧି ହେବ। ତ ମୁଁ ଏଇଟା ପିନ୍ଧିଦେବି। ତ ଫାଇନାଲି ସାଙ୍ଗମାନେ, ଇୟରିଙ୍ଗସ୍ ବି ପିନ୍ଧି ସାରିଲି ମୁଁ। ଏବେ ପିନ୍ଧିବା ହାର। ଏଇଟା କ'ଣ କୁହନ୍ତି, ବେକ ଚିପା ହାର। ବର୍ତ୍ତମାନ ସାଙ୍ଗମାନେ, ହାରଟା ପିନ୍ଧି ସାରିଲି। ଏବେ ଏଇ ମଙ୍ଗଳସୂତ୍ରଟାକୁ କାଢ଼ିଦେବା। ମଙ୍ଗଳସୂତ୍ର, ନେକ୍ସଟ ରାଣୀ ହାର। ତ ହେଇଗଲା। ବର୍ତ୍ତମାନ ଗୋଟେ ହେୟାରଷ୍ଟାଇଲଟା ମୋତେ ଏ ବର୍ଷ ଟିକେ ପସନ୍ଦ ଆସୁନି, ସେଥିପାଇଁ ଚୁଟିଟା ଇଆଡ଼େ ବୁଲେଇଥିଲି। ବାକି ଲାଗିଛି ସିନ୍ଦୁର ଏତିକି ଯାଏଁ। ଆଉ ତ ଏତିକି ସବୁ ହେଇଗଲା। ଏବେ ସମୟ ପଳେଇ ଆସିଲା, ମୋର ମା ଦେଇଦେଲାଣି ପାଉଁଜି। ପାଉଁଜିଟା ପିନ୍ଧି ପକେଇବି। ବର୍ତ୍ତମାନ ଦୁଇଟା ଯାକ ପାଉଁଜି ପିନ୍ଧି ସାରିଲି। ତ ମିଷ୍ଟି ମା ଫୁଲ ବି ଆଣିଦେଲା ମୋ ପାଇଁ। ଆଉ ଫୁଲ ମୋତେ କେଉଁଠି ବି ମିଳୁନଥିଲା। ଆଉ ମାନେ ଆମ ଗଛରେ, କ୍ୟାମ୍ପସ୍ ଭିତରେ ଗଛରେ ହୁଏ, କିନ୍ତୁ ଏବେ ଆଉ ଫୁଟିନି, ସବୁ ଗଛ ଗାଈ ଖାଇ ଦେଇଛି। ତ ସେଥିଲାଗି ଗୋଟେ ବି ଫୁଲ ମିଳୁନଥିଲା, କିନ୍ତୁ ଘାସି ଏଇଟା ଆଣିଦେଇଛି। ଆଉ କାଲି ଆଙ୍କେ ପୁରା ଗୁନ୍ଥି ଦେଇଛନ୍ତି ଭଲସେ ୟାକୁ, ଅଧା କଢ଼ ଅଧା ଫୁଲ। ଏଇଠି ଫୁଲ ରେଡ଼ି, ଏବେ ଲଗେଇଦେବ। ଦେଖନ୍ତୁ ସାଙ୍ଗମାନେ, ଫୁଲ ବି ଲାଗିଗଲା ଆଉ ଭଲ ଦିଶୁଛି ବୋଲି ଭାବୁଛି ମୁଁ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ବଢ଼ିଆ ହେଇଛି ମମି।
ସୁନ୍ଦର ହେଇଛି।
ବଢ଼ିଆ ଦେଖାଯାଉଛି।
ଫେସ୍ର ଗ୍ଲୋ ପଳେଇଛି, ଆଉ କ'ଣ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଫୁଲି ରେଡ଼ି, ଆଉ ଖାଲି ଶାଢ଼ୀଟା ଚେଞ୍ଜ କରିବା ବାକି ଅଛି। ଆଉ ଏତିକିରେ ତ ଭାବୁଛି ସାବିତ୍ରୀ ଲୁକ୍ ଅଲରେଡ଼ି ପଳେଇ ଆସିଲାଣି, କାହିଁକି ମାନେ ମୁଣ୍ଡରେ ଫୁଲ ଲାଗିଗଲା ମାନେ ତମେ କିଛି ଲଗାଅ ନ ଲଗାଅ, ଲୁକ୍ଟା ଅଟୋମେଟିକ୍ ପଳେଇ ଆସିବ। ତ ଯିବା ଏବେ ଶାଢ଼ୀଟା ଚେଞ୍ଜ କରିବା। ଶାଢ଼ୀଟା ଚେଞ୍ଜ କଲା ପରେ ମୁଁ କେମିତି ଦେଖାଯାଉଛି ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। କିନ୍ତୁ ହଁ, ଏତିକି କରିବା ପାଇଁ ମୋତେ ବହୁତ ସମୟ ଲାଗିଛି। ଆମର ଏତେ ସମୟ ଇନଭେଷ୍ଟ କରିବାର ମୋର ଫଳଟା କେତେବେଳେ ମିଳିବ? ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ଦ୍ୱାରା। ତ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ଯାଉଛି ଏବେ ଶାଢ଼ୀଟା ଚେଞ୍ଜ କରିବି, ଆଉ ମୁଁ କେମିତିକା ଶାଢ଼ୀ ପିନ୍ଧୁଛି, କେମିତି ପିନ୍ଧିଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି, ସେଥି ଭିତରେ ଆପଣମାନେ କମେଣ୍ଟ କରିଦିଅନ୍ତୁ, ହେଲା।
ଆସିଗଲି ମୁଁ।
ଆରେ, ଏଇଟା କିଏ ରେ? ମୋର ମାଇନା ନା ତ?
ନାଇଁ, ଏଇଟା ବୁକ୍ ର ଅଣା ହେଇଛି ଖାଲି ସାବିତ୍ରୀ ପାଇଁ।
ଅନଲି ସାବିତ୍ରୀ କରିବି, ସାବିତ୍ରୀ କଲା ପରେ ପଳେଇବି।
ସେ ଏତେ ସୁନ୍ଦର ଦେଖାଯାଉଛି, ଫାଷ୍ଟ ତ ମୋ ନଜର ପଡିଯିବ ସେଥିପାଇଁ।
କଳା ଟିକେ ଲଗେଇ ଦଉଛୁ, କଳା ଲଗେଇଦେଲା।
ନଜର ଲାଗିବ।
ଏ ଶୁଣେ ଶୁଣେ, ଆଉ କଳା ତେଲ ଟୁପା ଗୋଟେ ଲଗେଇଦଉନୁ, ବଡ ଟୁପା ବାବୁ ଭଳିଆ।
ଆଉ ଚନ୍ଦ୍ର କରିଦେବି ତାର।
ଏଇଠି ଚନ୍ଦ୍ର, ଏଇଠି ଗୋଟେ ଟୋପା, ଏଇଠି ଗୋଟେ।
ଏଇଠି ଗୋଟେ।
ବଢିଆ ତ ଯିବ ତ ଆଉ। ଚାଲ, ପୂଜା କରିବା ଯିବା ପରା।
ମୋ ସୁନ୍ଦରୀ।
Thank you. ତୁ ବି ମୋ ସୁନ୍ଦରୀ।
ତାତିରେ ଝଗଡ଼ା କରିବା।
ଚାଲ। ସେମିତି ସମସ୍ତେ ଅନେଇକି ବସିଛନ୍ତି ଆମେ ଦି ଜଣ କେତେବେଳେ ଝଗଡ଼ା ଲାଗିବ ବୋଲି, ନା କଣ ନା?
ସେମିତି ଅନେଇକି ବସି
ସେମିତି ଅନେଇକି ବସିଛନ୍ତି, ଆମେ ମାଡ଼
ଝଗଡ଼ା କରିବୁ, ବାକି ପ୍ୟାର ବାଲା।
ପ୍ୟାର ବାଲା।
Not serious ବାଲା।
ତ ସାଙ୍ଗମାନେ, ଫାଇନାଲି ମୁଁ ମେକଅପ୍ ତ ଆପଣମାନଙ୍କ ସହିତ ସେୟାର କଲି, ମୁଁ କେମିତି ମେକଅପ୍ ହେଇଥିଲି। ତା ସହିତ ମୁଁ ସୁନ୍ଦର ଶାଢ଼ୀଟା ବି ପିନ୍ଧିକି ପଳେଇ ଆସିଲି। ଆଉ ସ୍ପେଶିଆଲ ଏଇ ଶାଢ଼ୀଟା ପସନ୍ଦ କରିଛନ୍ତି ମୋର ପତିଦେବ। ଆଉ ମୁଁ ରେଡ୍ଟା ବି ପିନ୍ଧିଥିଲି, କିନ୍ତୁ ଜୁଇଁ ଶାଢ଼ୀ ମିଶିକି ଲାଗି ପଡ଼ିଲେ ଯେ ଏଇଟାକ ପିନ୍ଧେ, ଏଇଟାକ ପିନ୍ଧେ, ଏଇଟା।
ଏଇଟା ଭଲ ଦିଶିବ ବୋଲି କହିଲି।
ତାର ବ୍ଲାଉଜ ନାହିଁ, ସେଥିପାଇଁ ମନା କଲି।
ତ ଫାଇନାଲି ମୁଁ ଏଇଟା ପିନ୍ଧିଦେଲି। ଆଉ କେମିତି ଦେଖାଯାଉଛି ଆପଣମାନେ ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ଆଉ ସିମ୍ପଲ ବାଲା ମେକଅପ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ କରୁଛି। ପୁଣି ଭେଟ ହବ ପୂଜା ବାଲା ଭିଡ଼ିଓରେ। ତ ଚାଲନ୍ତୁ, ଏଇ ଭିଡ଼ିଓ ମୁଁ ଏଇଠି କ୍ଲୋଜ କରିଦଉଛି, କିନ୍ତୁ ୟା ପରେ ମୁଁ ପୂଜା କରିବାକୁ ଯିବି, ସେଇ ଭିଡ଼ିଓ ମୁଁ କାଲିକି ସେୟାର କରିବି। ତ ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।